ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦହି ବାଇଗଣର ରେସିପିଟି ସେୟାର କରୁଛି। ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଦହି ବାଇଗଣ ପାଇଁ ଏଠାରେ ମୁଁ ଦୁଇଟି ବାଇଗଣ ରଖିଛି, କିଛି ବ୍ଲାକ୍ ସଲ୍ଟ ରଖିଛି ଆଉ କିଛି ପ୍ଲେନ୍ ଲୁଣ ରଖିଛି, ଆଉ ଧନିଆ ପତ୍ର, ପୋଦିନା ପତ୍ର ରଖିଛି, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ, କିଛି ଦହି, ଚିନି ରଖିଛି। ଛୁଙ୍କ ଦେବା ପାଇଁ ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ରଖିଛି ଆଉ କିଛି ହଳଦୀ ଆଉ ରିଫାଇନ୍ ଅଏଲ୍ ରଖିଛି। ପ୍ରଥମେ ବାଇଗଣକୁ ଏଇଭଳି 4 ପିସ୍ କରି କାଟି ଦେଇଛି। ତ ଦେଖନ୍ତୁ, ଏବେ ବାଇଗଣରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିଶାଇଦେବି। ହଁ, ବାଇଗଣରେ ଲୁଣ ଦେଇସାରିବା ପରେ ସଙ୍ଗେ ସଙ୍ଗେ ବାଇଗଣକୁ ଫ୍ରାଏ କରିବାକୁ ପଡ଼ିଥାଏ, ନହେଲେ ସେଥିରୁ ପାଣି ରିଲିଜ୍ କରିଦେଇଥାଏ ଆଉ ବାଇଗଣଟି ବହୁତ ସଫ୍ଟ ମଧ୍ୟ ହେଇଯାଇଥାଏ। ତ ଦେଖନ୍ତୁ, ଏଇଭଳି ହାତରେ ଭଲସେ ମିଶାଇଦେଲି। ଏବେ ଗ୍ୟାସ୍ ଅନ୍ କରିଦେଲି। ଏବେ ଗୋଟେ କରେଇ ବସାଇ ଦେଉଛି। କରେଇଟି ଗରମ ହେବା ପରେ ସେଥିରେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କଲି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲଟି ଭଲସେ ଗରମ ହେବା ପରେ ବାଇଗଣ ଗୁଡ଼ିକ ଆଡ଼୍ କରିଦେଉଛି। ଆଉ ବାଇଗଣ ଗୁଡ଼ିକ କରେଇରେ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବାକୁ ପଡ଼ିଥାଏ। ଦେଖନ୍ତୁ, ଏଠାରେ ସବୁ ବାଇଗଣ ଆଡ଼୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି 2 ମିନିଟ୍ କଭର୍ ଦେଇ ଛାଡ଼ି ଦେଉଛି। 2 ମିନିଟ୍ ପରେ କଭର୍ କାଢ଼ି ବାଇଗଣକୁ ଟିକେ ଓଲଟେଇକିରି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି କଭର୍ ଦେଇ ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 2 ମିନିଟ୍ ପରେ ବାଇଗଣ ଗୁଡ଼ିକ ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଦୁଇ ପଟ ସାଇଡ଼୍କୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ରେଡ଼୍ ବ୍ରାଉନ୍ କଲର୍ ପଡ଼ିଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ବାଇଗଣଟିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠାରେ ଗୋଟେ ବାଟି ଦହି ନେଇଛି। ଦହିଟିକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ଦେଉଛି। ଏବେ ଯେଉଁ ବାଟିରେ ଦହି ନେଇଥିଲି, ସେଇ ବାଟିରେ ଅଧ ବାଟିରୁ ଟିକେ କମ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରୁଛି, ଯେହେତୁ ଦହିଟି ପୁରା ଗାଢ଼ା ଅଛି। ଏବେ ବାଇଗଣ ଗୁଡ଼ିକ ଆଡ଼୍ କରିଦେଉଛି। ଯେବେ ବି ବାଇଗଣ ଆଡ଼୍ କରିବେ, ବାଇଗଣଟି ପୁରା ଥଣ୍ଡା ଥିବା ଦରକାର, ନହେଲେ ଦହିଟି ଫାଟିଯିବ। ଏବେ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଆଉ କିଛି ଆମ୍ବ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଭଲସେ ଛେଚିଦେବି। ଆଉ ଦେଖନ୍ତୁ, ଏଠାରେ ମୁଁ ପୁରା ପ୍ଲେନ୍ କରି ଛେଚିନି, ଦର ଦର କରି ଛେଚିଛି। ସେସବୁକୁ ଆଡ଼୍ କରିଦେଲି ଦହି ବାଇଗଣରେ। ଏବେ କିଛି ଚିନି ଦେଉଛି। ଏଠାରେ ଆପଣମାନଙ୍କୁ ଯଦି ଚିନି ପସନ୍ଦ ନଥିବ, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ କିଛି ପ୍ଲେନ୍ ଲୁଣ ଆଡ଼୍ କରିଦେଲି ଆଉ କିଛି ବ୍ଲାକ୍ ସଲ୍ଟ ଆଡ଼୍ କଲି ସ୍ୱାଦ ଅନୁସାରେ। ଏବେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି। ଏଠାରେ ମୁଁ ଗୋଟେ ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଯେତିକି ଲଙ୍କା ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ଅନୁସାରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ଏବେ ଛୁଙ୍କ ଦେବା ପାଇଁ ପ୍ୟାନ୍ଟି, ଯେଉଁ ପ୍ୟାନ୍ରେ ମୁଁ ବାଇଗଣ ଫ୍ରାଏ କରିଥିଲି ସେଇଥିରେ ତେଲ ଥିଲା, ସେଇଥିରେ ହିଁ ଛୁଙ୍କ ଦେଇଦେବି। ଦେଖନ୍ତୁ, 2ଟି ଶୁଖିଲା ଲଙ୍କା ଆଉ କିଛି ସୋରିଷ ପକାଇଦେଲି। ଦେଖନ୍ତୁ, ସୋରିଷଟି ଭଲସେ ଫୁଟିବା ପାଇଁ କଭର୍ ଦେଇ ଦେଇଥିଲି। ଏବେ କିଛି ଭୃଷୁଙ୍ଗା ପତ୍ର ଆଡ଼୍ କରିଦେଲି। ଛୁଙ୍କ ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବାକୁ ପଡ଼ିଥାଏ। ଦେଖନ୍ତୁ, ଛୁଙ୍କଟି ପ୍ରସ୍ତୁତ ହେଇଗଲା। ଏବେ ଛୁଙ୍କକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଥଣ୍ଡା ହେଇସାରିବା ପରେ ଛୁଙ୍କକୁ ମୁଁ ଦହି ବାଇଗଣରେ ପକାଇଦେଲି। ଦହି ବାଇଗଣର ଟେଷ୍ଟଟା ଧନିଆ ପତ୍ର, ପୋଦିନା ପତ୍ର ଆଉ ଆମ୍ବ କଷିଆ ଅଦାରେ ହିଁ ବହୁତ ଭଲ ଆସିଥାଏ।
ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ପୋଦିନା ପତ୍ର ଆଉ ଆମ୍ବ କଷିଆ ଅଦା ଆଡ଼୍ କରିବା ପାଇଁ, ଆଉ ସେଇଭଳି ଦର ଛେଚା କରିକି ହିଁ ଆଡ଼୍ କରିବେ। ଦେଖନ୍ତୁ, ଉପରେ ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରରେ ଗାର୍ନିସ୍ କରିଦେଉଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଉପରେ ହାଲକା ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।